ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଏବେ ଆସିଲା ଖୁସି ଖବର, ଆପଣମାନଙ୍କୁ ମିଳିବ 3500 ଟଙ୍କା। ଆଜି କ୍ୟାବିନେଟ୍ ବୈଠକରେ ସୂଚନା ଦିଆଗଲା, ବର୍ତ୍ତମାନ ମଧୁବାବୁ ପେନ୍ସନ୍ ଯୋଜନା 3500କୁ ବୃଦ୍ଧି କରିଛନ୍ତି। ଏହା ସେପ୍ଟେମ୍ବର ମାସରୁ ଆରମ୍ଭ ହେବ ବୋଲି ସୂଚନା ମିଳିଛି। ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କୁ ସେୟାର କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ ଅନ୍ କରି ରଖନ୍ତୁ। ଏପରି ଲେଟେଷ୍ଟ ଖବର ଗୁଡ଼ିକ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଦର୍ଶକ ବନ୍ଧୁ, ଆପଣଙ୍କୁ କୌଣସି ଡାଉଟ୍ ଥିଲେ କମେଣ୍ଟ ସେକ୍ସନରେ ପଚାରନ୍ତୁ। ଦର୍ଶକ ବନ୍ଧୁ, ଆଜି ହୋଇଥିବା କ୍ୟାବିନେଟ୍ ବୈଠକରେ ସୂଚନା ଦିଆଯାଇଛି, ସେପ୍ଟେମ୍ବରରୁ 3500 ଟଙ୍କା ସମସ୍ତ ବୃଦ୍ଧମାନଙ୍କୁ ପେନ୍ସନ୍ ଆକାରରେ ଦିଆଯିବ। ତା ସହିତ ବିଧବା, ତା ସହିତ ବିକଳାଙ୍ଗ ମଧ୍ୟ ଦିଆଯିବ। ଆଗରୁ ଥିଲା 80 ବର୍ଷରୁ ଉର୍ଦ୍ଧ୍ୱ ବୃଦ୍ଧ ଓ ବୃଦ୍ଧାଙ୍କୁ ମିଳିବ ବୋଲି, କିନ୍ତୁ ଏଥର ନିୟମ ଚେଞ୍ଜ କରାଯାଇକି ସମସ୍ତଙ୍କୁ ସେପ୍ଟେମ୍ବର ମାସରୁ ଦିଆଯିବ ବୋଲି ସୂଚନା ମିଳିଛି। ଆପଣ ଯଦି ଯେକୌଣସି ଡାଉଟ୍ ଅଛି, ତାହେଲେ ଆପଣ ପଞ୍ଚାୟତରେ ଯାଇ ପଚାରି ପାରିବେ। ଆପଣଙ୍କୁ ସେପ୍ଟେମ୍ବର ମାସରେ ନିଶ୍ଚିତ ଭାବେ 3500 ଟଙ୍କା ମିଳିବ ବୋଲି ସୂଚନା ମିଳିଛି। ଆପଣ ଯଦି ଚାହୁଁଛନ୍ତି, ତାହେଲେ ଆପଣଙ୍କ ପଞ୍ଚାୟତରେ ଡାଇରେକ୍ଟ ଜିଆର୍ଏସ୍ ସହ କଥା ହୁଅନ୍ତୁ। ସେମାନେ ଆପଣଙ୍କୁ କହିଦେବେ ମିଳିବ କି ନାହିଁ। ଆଗରୁ ମିଳୁଥିଲା 1000 ଟଙ୍କା, ସେପ୍ଟେମ୍ବରରେ ମିଳିବ 3500 ଟଙ୍କା। ଏ ଖବରଟି ବହୁତ ଖୁସି ଖବର। ଆପଣଙ୍କୁ ଯଦି 1000 ଟଙ୍କା ମିଳୁଛି, ତାହେଲେ ଆପଣଙ୍କୁ 3500 ଟଙ୍କା ମିଳିବ। ଏହି ଟଙ୍କା ଏଇ ମାସରେ ମିଳିବାକୁ ଥିଲା, କିନ୍ତୁ କିଛି କାରଣବଶତଃ ଏହାକୁ ସେପ୍ଟେମ୍ବରକୁ ଘୁଞ୍ଚାଯାଇଛି। ଆପଣ ଯଦି ଟଙ୍କା ମିଳୁଛି, ତାହେଲେ ଆପଣ ମଧ୍ୟ ଖୁସି ହୋଇଥିବେ। ଯଦି ଆପଣଙ୍କୁ ନଥିଲେ ଆପଣଙ୍କ ମା ବାପାକୁ ଯାହାକୁ ବି ମିଳୁଛି, ସେମାନେ ଖୁସି ହେବେ। ଯଦି ଖୁସି ହୋଇଛ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ ଅନ୍ କରି ରଖନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କୁ ସେୟାର କରନ୍ତୁ। ଯେକୌଣସି ଡାଉଟ୍ ଥିଲେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ।